ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟଟି ରହିଛି, ସେଇଟା ହେଉଛି ପ୍ଲେ ଷ୍ଟୋରରୁ ଗୁଗଲ ହଟାଇଲା ଏହି 13 ଖତରନାକ ଆପ୍ସ। ଆପଣଙ୍କ ଫୋନରୁ କରନ୍ତୁ ଶୀଘ୍ର ଡିଲିଟ୍, ନହେଲେ ପଡ଼ିପାରନ୍ତି ଅସୁବିଧାରେ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ। ନିକଟରେ ଗୁଗଲ 13ଟି ଆପ୍ସକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଏହି ସବୁ ଆପ୍ସ 2 କୋଟି ଥର ଡାଉନଲୋଡ୍ କରାଯାଇଛି। ଏହି ଆପ୍ସରେ କିଛି ତ୍ରୁଟି ମିଳିଥିବାରୁ ଯେଉଁଥିପାଇଁ ଏହି ଆପ୍ସ ଗୁଡ଼ିକୁ ଲିଷ୍ଟରୁ ହଟାଇ ଦିଆଯାଇଛି। ଏହି ଆପ୍ସ ଯୋଗୁଁ ଫୋନର ବ୍ୟାଟେରୀ ଶୀଘ୍ର ଶେଷ ହୋଇଯାଇଥାଏ। ଏହାଛଡ଼ା ଏହା ମୋବାଇଲ ଡାଟା ବି ଅଧିକ ଖର୍ଚ୍ଚ କରିଥାଏ। ଏଥିସହ ଏହିସବୁ ଆପ୍ସରେ ସୁରକ୍ଷା ବ୍ୟବସ୍ଥାରେ ମଧ୍ୟ ତ୍ରୁଟି ଥିବା ଗୁଗଲ କହିଛି। ମେକ୍ ଏ ଫି ମୋବାଇଲ ରିସର୍ଚ୍ଚ ଟିମ୍ର ଗବେଷକମାନେ ଏହି ଆପ୍ସକୁ ନେଇ ରିପୋର୍ଟ କରିଥିଲେ, ଯେଉଁଥିପାଇଁ ଗୁଗଲ ପ୍ଲେ ଷ୍ଟୋରରୁ ଏହି ଆପ୍ସ ସବୁ ହଟାଇ ଦେଇଛି। ତେବେ ଏହି ସବୁ ଆପ୍ସ ବ୍ୟାକଗ୍ରାଉଣ୍ଡରେ ସର୍ବଦା ଚାଲୁ ରହିଥାଏ, ଯେଉଁଥିପାଇଁ ବ୍ୟାଟେରୀ ଖୁବ୍ ଶୀଘ୍ର ଶେଷ ହୋଇଥାଏ। ଗୁଗଲ ଏହି ମାରାତ୍ମକ ଆପ୍ସକୁ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ଯଦି ଆପଣ ଏହି ସବୁ ଆପ୍ସ ଆପଣଙ୍କ ଆଣ୍ଡ୍ରଏଡ୍ ଫୋନରେ ରଖିଛନ୍ତି, ତେବେ ତୁରନ୍ତ ଏହାକୁ ହଟାଇ ଦିଅନ୍ତୁ। ତେବେ ଏହି ସବୁ ଆପ୍ସ ତାଲିକା ଦେବା ପୂର୍ବରୁ ଏପରି ଫ୍ରଡ୍ ଆପ୍ ସମ୍ପର୍କରେ ମଝିରେ ମଝିରେ ସତର୍କତା ଜାରି କରାଯାଇଥାଏ। ଏହି ସବୁ ଆପ୍ସ ୟୁଜରଙ୍କ ଡାଟା ଚୋରି କରିଥାଏ, ଏଥିସହ ମଧ୍ୟ କିଛି ଅର୍ଥନୈତିକ ଜାଲିଆତି କରିଥାଏ। ତେବେ ଗୁଗଲ ପ୍ଲେ ଷ୍ଟୋରରୁ ହଟାଇଥିବା ସେହି 13ଟି ଆପ୍ କ'ଣ କ'ଣ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ ଫୋନରେ high speed camera, smart task, flash light plus, MEmu calendar, English Korean dictionary, Bosan bus, quick notice, smart currency converter, Joy code, EZ Dika, Instagram profile download, EZ notice କିମ୍ବା image vault hide image download କରିଛନ୍ତି, ତେବେ ତୁରନ୍ତ ଏହିସବୁ ଆପ୍ସ ଆପଣଙ୍କ ଫୋନରୁ ହଟାଇ ଦିଅନ୍ତୁ। ଏହିସବୁ ଖତରନାକ ଆପ୍ସ ନା କେବଳ ୟୁଜରଙ୍କ ଡାଟା ଚୁରାଇଥାନ୍ତି, ଏହା ସହ ଫାଇନାନ୍ସିଆଲ ଫ୍ରଡ୍ ମଧ୍ୟ କରିଥାନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.